ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅଧିକାଂଶ ପଞ୍ଚାୟତରେ ଭୂତଳ ଜଳ ସାଲାଇନ୍ ଘୋଷିତ ହେବା ପରେ ଏବେ ଓ ଆଗାମୀ ଦିନରେ ପିଇବା ପାଣିର ସଙ୍କଟକୁ ଦୂର କରିବା ପାଇଁ ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କ ପ୍ରଚେଷ୍ଟାରେ ବୃହତ୍ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ପୁନଶ୍ଚ ଆଜି ଏହାର ଦ୍ୱିତୀୟ ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବ ପ୍ରକଳ୍ପ କରି ଏଥିରେ ଆହୁରି ଅଧିକ 19ଟି ପଞ୍ଚାୟତର 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବା ସହିତ ଏହାକୁ ଜେଏମ୍ସି ପ୍ରୋଜେକ୍ଟସ୍ ଇଣ୍ଡିଆ ଲିମିଟେଡ୍ କାର୍ଯ୍ୟକାରୀ କରୁଅଛି। ଏ ଅବସରରେ ଅନୁଷ୍ଠିତ କ୍ଷେତ୍ର ପରିଦର୍ଶନ ଓ ସମୀକ୍ଷା ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ଜେଏମ୍ସି ପ୍ରୋଜେକ୍ଟସ୍ ଇଣ୍ଡିଆ ଲିମିଟେଡ୍ର ସହକାରୀ ଜିଏମ୍ ଅମିତ ରନୱାତ, ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ସମାଜସେବୀ ଗିରୀଶ ଚନ୍ଦ୍ର ଦତ୍ତ, ଆରୁହାପୃତି ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ଖରିଦପିପଳ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି କେଶବ ଚନ୍ଦ୍ର ପାଳ, ସରକାରୀ ଆଇନଜୀବୀ ସୀତାଂଶୁ ଶେଖର ଦାସ, କାଳୀଚରଣ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସମ୍ପାଦକ ରାମଚନ୍ଦ୍ର ପାତ୍ର, ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ, ପୂର୍ବତନ ସରପଞ୍ଚ ଗଣେଶ କିଙ୍କର ଦାସ, ଶ୍ରୀପତି ଚରଣ ଜେନା, ଆଶୁତୋଷ ମହାନ୍ତି, ରାଜକୁମାର ମଲ୍ଲିକ, ବରେନ୍ଦ୍ରନାଥ ଜେନା, ଦେବବ୍ରତ ମହାନ୍ତି, ବୀରକୁମାର ମହାନ୍ତି, ସୀତାରାମ ସାହୁ ଏବଂ ସୁଧାଂଶୁ ଶେଖର ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଆଭିମୁଖ୍ୟ କାମ ଆରମ୍ଭ କରିବାରେ ସାଧାରଣତଃ ଟିକେ ଅସୁବିଧା ହୁଏ। ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ମୁଁ ଖୁସି ଯେ ତାଙ୍କର ଯେଉଁ ଅଥରିଟି ଏଠି ଅଛନ୍ତି, ଯେଉଁ ନୂଆ ସେକେଣ୍ଡ ପ୍ରୋଜେକ୍ଟର, ସେ ସବୁ ଆକାଉଣ୍ଟ କରୁଛନ୍ତି। ମୁଁ ଆଶା କରିବି ସେ ଭଲରେ କାମ କରିବେ ଏବଂ ଆମ ଲୋକଙ୍କ ପାଣି।
ସର୍ବାନ୍ତକରଣରେ ସାର୍ଙ୍କୁ କୃତଜ୍ଞତା ଜଣାଇବୁ ଯେ 2004 ମସିହାରୁ ଅଦ୍ୟାବଧି ଭୋଗରାଇର ସାମଗ୍ରିକ ବିକାଶ ପାଇଁ ତ ଆଦର୍ଶ ବିଧାନସଭା ସମଗ୍ର ଓଡ଼ିଶାରେ ଏବଂ ସାର୍ଙ୍କର ପ୍ରଚେଷ୍ଟାରେ ଆଜି ଭୁବନେଶ୍ୱରରୁ ଅର୍ଥର ଅଭାବ ନାହିଁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ସବୁଠୁ ସ୍ୱପ୍ନର ପ୍ରକଳ୍ପ ଏଇ ଯେଉଁ ମେଗା ୱାଟର ସପ୍ଲାଏ ଏବଂ ଦୂରଦୃଷ୍ଟି ସାର୍ଙ୍କର ସେ ଏବଂ ସେ ଚିନ୍ତା କଲେ ଯେ ଲୁଣି ପାଣି ଯେଉଁ ବେଲ୍ଟ ହେଉଛି ଏବଂ ଆଗାମୀ ଦିନରେ ପାଣି ସଙ୍କଟ ହେବ ପିଇବା ପାଣିର, ସେଥିପାଇଁ ସାର୍ ବହୁ ବର୍ଷ ତରଫରୁ ଉଦ୍ୟମ କରୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାର୍ଙ୍କ ପ୍ରଚେଷ୍ଟାରେ ଆଜି ଭୋଗରାଇକୁ ଯେଉଁ ଶହ ଶହ କୋଟି ଟଙ୍କା ଆସିଛି, 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଆସୁଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ମୁଁ ସର୍ବାନ୍ତକରଣରେ ସାର୍ଙ୍କୁ, ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବି ଯେ ଭୋଗରାଇବାସୀଙ୍କୁ ପାଇଁ ଏଟା ସର୍ବଶ୍ରେଷ୍ଠ ଉପହାର ଏବଂ ଗୋଟେ ସ୍ୱପ୍ନର ପ୍ରକଳ୍ପ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।